ପ୍ରଦୀପ କୁମାର ଫୁଲ, ଚମକା ସରପଞ୍ଚ ଅଞ୍ଚଳର। ତାଙ୍କ ପରିବାର ଯେଉଁ ଦାବି କରିଛନ୍ତି, ସିଏ ଜଣେ ମାନେ ଗରିବ ଘରର ପିଲାଟା। ସେ ତା ଯେଉଁ ତାଙ୍କର ବି ଜମି ଫମି କିଛି ନାହିଁ। ତା ବାପା ଯେଉଁ ସାଇକେଲ ମେକାନିକର ବି ପୋଷେ, କିନ୍ତୁ ତାର ଯେଉଁ ଛାଳ ଘର, ଦୁଇଟା ତିନିଟା ଛୁଆ ଅଛନ୍ତି ଆଉ ତା ଭାଇନା ବି ଅଛି, କିନ୍ତୁ ଅତି ଗରିବ ଶ୍ରେଣୀର ଲୋକ ଅଟେ। ଆଉ ତାଙ୍କ ପରିବାରକୁ ଆମେ ମୁଁ ଯେଉଁ ଆମର ଯେଉଁ ଗାଁ ଲୋକ ବି ଚାହୁଁଛନ୍ତି କ'ଣ ତାଙ୍କର କ୍ଷତିପୂରଣ ହରିଜନ ଯୋଜନା ହେଉ କି ସରକାର ଯୋଜନା, ତାପରେ ଯେଉଁ କମ୍ପାନୀର ଯେଉଁ ଗାଡ଼ି ଚଲାଉଥିଲା ତାଙ୍କୁ କିଛି ସହାୟତା ପ୍ରଦାନ କଲେ ସେମାନେ ଉପକୃତ।
ଅମ୍ପାଇଲର ସୁଭାଷ ଗାଲିଙ୍ଗର ଗାଡ଼ି ଚଲାଉଥିଲା। ଆଜି ସକାଳେ 6ଟାରେ ଆକ୍ସିଡେଣ୍ଟ ହୋଇଗଲା।
ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି।
ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବା ସଙ୍ଗେ ସଙ୍ଗେ ସେ ମୃତ୍ୟୁ ହେଇଯାଇଛନ୍ତି, ସର୍ଟ ହେଇଯାଇଛନ୍ତି। ପିଲାମାନଙ୍କର ଭବିଷ୍ୟତ କ'ଣ ଅଛି?
ତାର କ'ଣ ପିଲା ଛୁଆ କିଛି ଅଛନ୍ତି କି?
ପିଲା ଛୁଆ ତିନିଟା ଅଛନ୍ତି।